स्थापकाय च धर्मस्य सर्वधर्मस्य रूपिणे। अवतारवरिष्ठाय रामकृष्णाय ते नमः। शान्ति शान्ति शान्ति।
ନମୋ ନମଃ, ସୁପ୍ରଭାତମ୍। ସର୍ବଦା ଏବ କାଲାଂଶ ପ୍ରାରମ୍ଭାत् ପ୍ରାକ୍ वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरम्। छात्राः, वयं गतकालांशे अष्टमपाठः सम्पूर्णं पठितवन्तः, बन्धुविषये संस्कृतेन पठितवन्तः। अद्य वयं नवमपाठः पठिष्यामः। तर्हि आगच्छन्तु, अहं प्रश्नानि पृच्छामि। वदतु, ମୁଁ ଯାଉଛି। ମୁଁ ଯାଉଛି ସଂସ୍କୃତେନ କିं ଭବତି? आम्, अहं गच्छामि। अहं गच्छामि। ମୁଁ ଯାଉଛି ଇତ୍ୟୁକ୍ତେ ସଂସ୍କୃତେନ ଅହं ଗଚ୍ଛାମି ଭବତି। ବନ୍ଧୁ ଦୈତାରୀ ଦାସଙ୍କ ପୁଅ ଥିଲେ, ସଂସ୍କୃତେନ ବଦତୁ। ଆମ୍, ଗୋପବନ୍ଧୁः ଦୈତାରୀ ଦାସସ୍ୟ ପୁତ୍ରः ଆସୀत्। ଗୋପବନ୍ଧୁः ଦୈତାରୀ ଦାସସ୍ୟ ପୁତ୍ରः ଆସୀत्। ଇତୋପି एकवाक्यं वदतु। ସାନୁ ପାଣି ପିଇବ। ସାନୁ ପାଣି ପିଇବ। वदतु। न आगच्छति वा? अस्तु। अद्य वयं ନବମ ପାଠେ ଭବିଷ୍ୟତକାଳ ବିଷये ପଠିଷ୍ୟାମः। ନବମ ପାଠଃ। ନବମ ପାଠଃ। ଅହं ସର୍ବପ୍ରଥମେ ପୁସ୍ତକପଠनं କରିଷ୍ୟାମି। ଭବନ୍ତଃ ସର୍ବେ ଅନୁକରଣं କୁର୍ୱन्तୁ। ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣं कृत्वा ପୁସ୍ତକପଠନम् ଅଭ୍ୟାସं କୁର୍ୱन्तୁ। ନବମ ପାଠଃ। ନବମ ପାଠଃ। ସାନୁः ଜलं ପାସ୍ୟତି, ଭାନୁः ଆପଣं ଗମିଷ୍ୟତି, ବାନରः ଫलं ଖାଦିଷ୍ୟତି, ନେତା ପତ୍ରम् ଆନେଷ୍ୟତି, କୁମାରः ଗଣିतं ପଠିଷ୍ୟତି। ଅସ୍ତୁ, ଅଦ୍ୟ ବୟम् ଏତାବत् ପର୍ଯ୍ୟନ୍तं ପଠିଷ୍ୟାମः। ଅତ୍ର ଏକ ବାଲକସ୍ୟ ଚିତ୍ରମସ୍ତି। ବାଲକः କିं କୁର୍ୱन् अस्ति? କିं କୁର୍ୱन् अस्ति? आम्, ଫलं ପାତୁम् ଇଚ୍ଛତି। ଇଚ୍ଛତି ଇତ୍ୟୁକ୍ତେ କିं? ପାସ୍ୟତି। ସାନୁ ଜलं ପାସ୍ୟତି। ବାଲକସ୍ୟ ନାମ अस्ति ସାନୁः। ବାଲକସ୍ୟ ନାମ କିम्? ବାଳକଟିର ନାମ କ'ଣ? ବାଳକଟିର ନାମ ହେଉଛି ସାନୁ। ସାନୁ କ'ଣ କରୁଛି? ଗୋଟେ ହାତରେ ଗୋଟେ ଗ୍ଲାସ୍ ଧରିଛି। ତ ସେଇ ଗ୍ଲାସରେ କିଛି ପାଣି ଅଛି। ସେ ପାଣି ପିଇବାକୁ ସେ ଇଚ୍ଛା କରୁଛି। ତାହେଲେ ସେ ପିଇବ, ଭବିଷ୍ୟତରେ ପିଇବ। ଯଦି ଇଚ୍ଛା କରୁଛି ତାହେଲେ ନିଶ୍ଚିତ ଭାବେ ପିଇବ। ତ ଏଇଟା ଆମର କ'ଣ ହେଲା? ଭବିଷ୍ୟତ କାଳ। ପିଲାମାନେ, ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ। ଦେଖ, ଭବିଷ୍ୟତ, ଭବିଷ୍ୟତ। ଦେଖ, ଆମର ଏଠି କ'ଣ ହେଲା? ସ୍ୟ ତ ହେଲା। ତ ଆମେ ଦେଖି ଗୋଟେ ଜିନିଷ ତମେ ଲକ୍ଷ୍ୟ କରିବ, ତମକୁ ଏଇଟା ସବୁ ମନେ ରଖିବାକୁ ଟିକେ କଷ୍ଟ ହବ। ତ ଯଦି ଆମେ ଦେଖିବା ହବ, ଯିବ, ଖାଇବ, କରିବ, ଏମିତି ତମ ପାଖକୁ କିଛି ବାକ୍ୟ ଆସୁଛି, ତାହେଲେ ସେଟା କ'ଣ ହବ? ସେଟା ଆମର ହବ ଭବିଷ୍ୟତ କାଳ। କ'ଣ ହବ? ଭବିଷ୍ୟତ କାଳ। ଯଦି ଆମର ଭବିଷ୍ୟତ କାଳ ହେଲେ ଯଦି ଜଣା ପଡ଼ିଯିବ ତମକୁ, ତାହେଲେ ତମେ କ'ଣ କରିବ? ଦେଖ, ଏଠି ସ୍ୟ ଲାଗିଛି। ତୁମେ ପିଇବାକୁ ପିବତି ଜାଣିଛ, ଜାଣିଛ କି ନାଇଁ? ସମସ୍ତେ ଜାଣିଛ ନା? ପିଉଛି ମାନେ ପିବତି, ଏମିତି ଜାଣିଛ। ତ ତମେ କ'ଣ କରିବ? ଯଦି ଭବିଷ୍ୟତ କାଳ ହବ, ତମେ କ'ଣ କରିବ? ପଶ୍ୟତି, ପଶ୍ୟତି ଭବିଷ୍ୟତ। ଦେଖ, ଏଠି ସ୍ୟ ଲାଗିଛି, ଏଠି ବି ଆମର ସ୍ୟ ଲାଗିଲା। ବୁଝିଲ? ତମର ଏଇଟା ହଉଛି ଗୋଟେ ତମର ଟ୍ରିକ୍। ଯଦି ଏଇଟା ତମେ ଜାଣିଦେଲ, ତାହେଲେ ତୁମକୁ ଅନୁବାଦ ଗୁଡ଼ାକ କରିବା ପାଇଁ କିଛି ବି କଠିନ ଅନୁଭବ ହବନି। ଦେଖ, ସାନୁଃ ଜଳ ପାସ୍ୟତି। ଜଲମ୍ ଇତ୍ୟୁକ୍ତେ ପାଣି। ସମସ୍ତେ ଜାଣିଛ ଏଇଟା? ହଁ, ଜାଣିଛ କି ନାଇଁ? ଜଲମ୍ ଇତ୍ୟୁକ୍ତେ ପାଣି। ସାନୁଃ ଜଳ ପାସ୍ୟତି। ପାସ୍ୟତି ଇତ୍ୟୁକ୍ତେ ପିଇବ। ତ ଖାତାରେ ଲେଖିବା ପାସ୍ୟତି, ପିଇବ। ଦେଖ, ସାନୁ ପାଣି ପିଇବ। ସମ୍ପୂର୍ଣ୍ଣ ବାକ୍ୟର ଅନୁବାଦଟା ହେଉଛି ସାନୁ ପାଣି ପିଇବ। ଇତୋପି ଏକ ଚିତ୍ରं ପଶ୍ୟତୁ। अत्रापि एक बालकस्य चित्रम् अस्ति। बालकस्य नाम किम् अस्ति? बालकस्य नाम भानुः अस्ति। पश्यतु, भानुः आपणं गमिष्यति। भानुः आपणम्, आपणम् इत्युक्ते किम्? आपणम् इत्युक्ते बजार। आपणम्, आपणम् इत्युक्ते ବଜାରକୁ ହେଲା, ବା ଦୋକାନକୁ କହିଲେ ବି ହବ। ହେଲା, ବଜାର କିମ୍ବା ଦୋକାନ ବି ତୁମେ କହିପାରିବ। ହେଲା, ଭାନୁଃ ଆପଣ ଗମିଷ୍ୟତି। ଗମିଷ୍ୟତି ଇତ୍ୟୁକ୍ତେ ଯିବ, ଗଚ୍ଛତି ଇତ୍ୟୁକ୍ତେ ଯାଉଛି। ଗଚ୍ଛତି ଇତ୍ୟୁକ୍ତେ ଯାଉଛି। ତର୍ହି ଗମିଷ୍ୟତି ଇତ୍ୟୁକ୍ତେ କିं ଭବତି? ଯିବ। ଗମିଷ୍ୟତି, ଗମିଷ୍ୟତି, ଯିବ। ଅସ୍ତୁ, ଭାନୁଃ ଆପଣ ଗମିଷ୍ୟତି। ଭାନୁଃ କୁତ୍ର ଗମିଷ୍ୟତି? ଭାନୁଃ ଆପଣ ଗମିଷ୍ୟତି। ଇତୋପି ଅନ୍ୟେକ ଚିତ୍ରं ପଶ୍ୟତୁ। ବାନରः ଫलं ଖାଦିଷ୍ୟତି। ବାନରः ଫलं ଖାଦିଷ୍ୟତି। ଖାଦିଷ୍ୟତି ଇତ୍ୟୁକ୍ତେ କି? ଖାଦିଷ୍ୟତି ଇତ୍ୟୁକ୍ତେ ଖାଇବ। ଖାଦିଷ୍ୟତି, ଖାଦିଷ୍ୟତି, ଖାଇବ। ବାନରः ଫलं ଖାଦିଷ୍ୟତି। ବାନରः କିं କରିଷ୍ୟତି? ବାନରः ଫलं ଖାଦିଷ୍ୟତି। ଇତୋପି ଅନ୍ୟେକ ଚିତ୍ରं ପଶ୍ୟତୁ। ନେତା, ନେତା ପତ୍ର ଆନେଷ୍ୟତି। ନେତା କିं କରିଷ୍ୟତି? ପତ୍ରम् ଆନେଷ୍ୟତି। ଆନେଷ୍ୟତି ଇତ୍ୟୁକ୍ତେ ଆଣିବ। ଆନେଷ୍ୟତି, ଆନେଷ୍ୟତି, ଆନେଷ୍ୟତି ଇତ୍ୟୁକ୍ତେ ଆଣିବ। ନେତା କିं କରିଷ୍ୟତି? ନେତା ପତ୍ରम् ଆନେଷ୍ୟତି। ନେତା ପତ୍ରम् ଆନେଷ୍ୟତି।
ପତ୍ରଟି ବା ଚିଠିଟି ଆଣିବ। ଇତୋପି ଅନ୍ୟ ଏକ ଚିତ୍ରं ପଶ୍ୟତୁ। अत्रापि एकः बालकः अस्ति, अस्ति वा? बालकस्य नाम किम्? बालकस्य नाम कुमारः अस्ति। कुमार किं करोति पश्यतु। कुमारः गणितं, कुमारः गणितं पठिष्यति। कुमारः किं करोति? कुमारः गणितं पठिष्यति। पठिष्यति इत्युक्ते किम्? पठिष्यति इत्युक्ते पढिବ। पठिष्यति इत्युक्ते पढिବ। कुमारः गणितं पठिष्यति। अस्तु, अहं प्रश्नानि पृच्छामि, भवन्तः सर्वे उत्तरं ददातु। सानुः किं करिष्यति? सानुः जलं पास्यति। भानुः किं करिष्यति? भानुः आपणं गमिष्यति। वानरः किं करिष्यति वदतु? आम्, वानरः फलं खादिष्यति। नेता किं करिष्यति? आम्, नेता पत्रम् आनेष्यति। कुमारः किं करिष्यति? कुमारः गणितं पठिष्यति। उत्तमम्। अस्तु, अहं पुनः पुस्तकपठनं करिष्यामि। भवन्तः सर्वे अनुकरणं कृत्वा स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। ନବମ ପାଠଃ। ସାନୁଃ ଜलं ପାସ୍ୟତି, ଭାନୁଃ ଆପଣं ଗମିଷ୍ୟତି, ବାନରः ଫलं ଖାଦିଷ୍ୟତି, ନେତା ପତ୍ରम् ଆନେଷ୍ୟତି, କୁମାରः ଗଣିतं ପଠିଷ୍ୟତି। ଏଇଭଳି ଭାବରେ ତୁମେମାନେ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ କରିବ। ହେଲା, ଏ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।